ସମ୍ବଲପୁର ଗସ୍ତରେ ଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଭୋରୁ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଛନ୍ତି। ସମଲେଇ ପ୍ରକଳ୍ପ ବୁଲି ଦେଖିବା ସହ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଆରଡିସିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ମହାନଗର ନିଗମ କମିଶନର ସମସ୍ତେ ଉପସ୍ଥିତ ଥିଲେ। ଆସନ୍ତା ନବବର୍ଷରେ ଶ୍ରଦ୍ଧାଳୁ ମାଙ୍କ ପୀଠକୁ ନୂଆ ରୂପରେ ଦେଖିବାକୁ ପାଇବେ ବୋଲି ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ତାହା କେତେ ଦୂର ହୋଇଛି ସେ ନେଇ ଅନୁଧ୍ୟାନ କରିବା ସହ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସେ।
ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଆସିଥିଲେ ଶ୍ରୀ ଭିକେ ପାଣ୍ଡିଆନ। ଆଜି ସେ ପୁରା ସରଜମିନ ତଦନ୍ତ କରିଛନ୍ତି, ସବୁ ପ୍ରୋଜେକ୍ଟର ସବୁ ଆସ୍ପେକ୍ଟକୁ ଦେଖିଛନ୍ତି, କେଉଁ କନଷ୍ଟ୍ରକ୍ସନ୍ କେତେ ବାଟ ଯାଇଛି, କେଉଁ କନଷ୍ଟ୍ରକ୍ସନ୍ରେ ଆଉ କେତେ ଦିନ ଲାଗିବ, ମେଟେରିଆଲ ରିଲେଟେଡ଼ କ'ଣ ପ୍ରୋବ୍ଲେମ୍ ଅଛି, ସବୁ ବିଷୟରେ ସେ ଜିଲ୍ଲାପାଳଙ୍କର ଅଫିସରେ ଗୋଟେ ରିଭ୍ୟୁ ହେଇଥିଲା ଏବଂ ସେ ଆସିକରି ପ୍ରୋଜେକ୍ଟ ଏରିଆରେ ମଧ୍ୟ ମାଆଙ୍କର ଦର୍ଶନ କରିସାରିଲା ପରେ ପ୍ରୋଜେକ୍ଟ ଏରିଆରେ ମଧ୍ୟ ବୁଲିକରି ସବୁ ଦେଖିଥିଲେ। ତ ସେଥିପାଇଁ ସେ ଟାର୍ଗେଟ୍ ବି ଦେଇକରି ଯାଇଛନ୍ତି ନିର୍ମାଣକାରୀ ସଂସ୍ଥା ଏବଂ OBCC ଯିଏ ମନିଟରିଂ କରୁଛନ୍ତି ତାଙ୍କୁ। ଏବଂ ମୁଁ ଆଶା କରୁଛି ଏ ବର୍ଷ ଶେଷ ସୁଦ୍ଧା ପ୍ରାୟ ସରିଯିବ ପ୍ରକଳ୍ପ କାର୍ଯ୍ୟ ଏବଂ ଜାନୁଆରୀ ମାସ ବେଳକୁ ଆମେ ପୂର୍ଣ୍ଣାଙ୍ଗ ହେଇଯାଇପାରେ ଆମର।